ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 14 ଜୁଲାଇ, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କାଳିଆ ଯୋଜନାର ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଥରେ ମିଳିବ ଚାଷୀମାନଙ୍କୁ ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜିଲ୍ଲା ରାଜ୍ୟରେ କ'ଣ ସବୁ ନିୟମ ପରିବର୍ତ୍ତନ ହେଲା, କେଉଁ ସବୁ ନିୟମ ଲାଗିଲା, ଏହା ସହିତ ରାଜ୍ୟର ଏବଂ ଦେଶର କରୋନା ଖବର, ଏହା ସହିତ ଅନେକ ଛୋଟ ବଡ଼ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜୁଲାଇ 31 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଆସନ୍ତା ଜୁଲାଇ 31 ତାରିଖ ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସମୀର ଦାସ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ସୂଚନା ଦେବା ସହିତ ଏବେ ମାଟ୍ରିକ ଖାତା ଦେଖା ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ଟେବୁଲେସନ୍ ଚାଲିଛି ବୋଲି ସେ କହିଛନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସ୍କୁଲ, କଲେଜ, ବିଦ୍ୟାଳୟ ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଏହାରି ଭିତରେ କେବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ନେଇ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି ବୋଲି ସେ କହିଛନ୍ତି। ଆସନ୍ତା ଜୁଲାଇ 31 ତାରିଖ ମଧ୍ୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ସମସ୍ୟା ରହିଛି ବୋଲି ସେ କହିଛନ୍ତି। ସଟ୍ଡାଉନ୍ ପାଇଁ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। କିପରି ମୂଲ୍ୟାୟନ ଠିକ୍ ଭାବରେ ହେବ, ଜିଲ୍ଲାପାଳ ସେ ବିଷୟରେ ଅବଗତ କରାଇବେ ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ 5.6 ଲକ୍ଷ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଓଡ଼ିଶାରେ 2888ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। ନମ୍ବର 2, ଉଚ୍ଚଶିକ୍ଷା ବିଭାଗର ନୂଆ ନିୟମ। ସବୁକିଛି ସୁବିଧା ଯୋଗାଇ ଦେଲା ପରେ ମଧ୍ୟ ବିଳମ୍ବରେ ଆସୁଛନ୍ତି ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ। ବହୁତ ହୋଇଗଲା ରାଜା ଚାକିରି ଭାବି ଅଫିସକୁ ବିଳମ୍ବରେ ଆସିବା। ରାଜ୍ୟ ସରକାରଙ୍କ ତରଫରୁ ଗାଡ଼ି ଯୋଗାଇ ଦେବା ପରେ ମଧ୍ୟ ଜାଣିଶୁଣି ବିଳମ୍ବରେ ଅଫିସ ଆସୁଛନ୍ତି କିଛି ବରିଷ୍ଠ ଅଧିକାରୀମାନେ। ତେଣୁ ବରିଷ୍ଠ ଅଧିକାରୀମାନଙ୍କୁ କାଲି ଉଚ୍ଚଶିକ୍ଷା ବିଭାଗ ତାଗିଦ କରିଛି। ବିଳମ୍ବରେ ଅଫିସ ଆସିଲେ ପ୍ରତ୍ୟାହାର ହେବ ସରକାରୀ ଗାଡ଼ି। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଗାଡ଼ି ଯୋଗାଇ ଦିଆଯାଉଥିବା ସତ୍ତ୍ୱେ ଅଧିକାରୀମାନେ ବିଳମ୍ବରେ ଅଫିସ ଆସୁଛନ୍ତି। ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 1ରୁ ଯଦି ଅଧିକାରୀମାନେ ବିଳମ୍ବରେ ଆସନ୍ତି, ତେବେ ସେମାନଙ୍କଠାରୁ ଗାଡ଼ି ପ୍ରତ୍ୟାହାର କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ନମ୍ବର 3, ଭଦ୍ରକ କୋଲକାତା ମଧ୍ୟରେ ବସ୍ ଚଳାଚଳ ବନ୍ଦ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ବର୍ତ୍ତମାନ ରାଜ୍ୟର ଚିନ୍ତାର ବିଷୟ ପାଲଟିଛି। ଏନେଇ ଭଦ୍ରକ ଏବଂ କୋଲକାତା ମଧ୍ୟରେ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସହିତ କୋଲକାତା ଏବେ ହଟସ୍ପଟ୍ ପାଲଟିଛି। ତେଣୁ ଏନେଇ କୌଣସି ପ୍ରକାରର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ତେଣୁ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଏପରି ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ଏବେଠାରୁ ଭଦ୍ରକ ଏବଂ କୋଲକାତା ମଧ୍ୟରେ କୌଣସି ଗାଡ଼ି ଯିବା ଆସିବା କରିପାରିବ ନାହିଁ ବୋଲି ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 4, ବ୍ରହ୍ମପୁର ସୀମା ସିଲ୍ ହେଲା। ବ୍ରହ୍ମପୁର ସହର ସିଲ୍ ହୋଇଛି। ବର୍ତ୍ତମାନ କୌଣସି ଲୋକ ବ୍ରହ୍ମପୁର ସହର ଭିତରକୁ ପ୍ରବେଶ କରିପାରିବେ ନାହିଁ କି ସେଠାରୁ କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ରହ୍ମପୁର ସୀମାକୁ ସିଲ୍ ଘୋଷଣା କରାଯାଇଛି। ତେଣୁ ସହର ଭିତରରେ କୌଣସି ଲୋକ ଯିବା ଆସିବା କରିପାରିବେ ନାହିଁ। ଏହା ସହିତ ସହର ଭିତରେ ମଧ୍ୟ କେବଳ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ି ଅନ୍ୟ କୌଣସି ଦୋକାନ ଖୋଲିପାରିବ ନାହିଁ ଏବଂ ରାଜ୍ୟ ସରକାରଙ୍କ ନିୟମ ମୁତାବକ କେବଳ ଗଣମାଧ୍ୟମ ଏବଂ ଜରୁରୀ ସେବାରେ ନିୟୋଜିତ ଥିବା କର୍ମଚାରୀମାନେ ଯିବା ଆସିବା କରିପାରିବେ ବୋଲି କମିଶନର ସୂଚନା ଦେଇଛନ୍ତି। ଏହା ବାଦ କରୋନା ମୁକାବିଲା ପାଇଁ ଖୁବ୍ ଶୀଘ୍ର ସହରରେ ଆହୁରି ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ସୂଚନା ଦେଇଛନ୍ତି। ନମ୍ବର 5, ବାଲେଶ୍ୱରରେ 5 ଦିନିଆ ସଟ୍ଡାଉନ୍ ଘୋଷଣା। କରୋନା ସଂକ୍ରମଣକୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ପୌରପାଳିକା ଅଞ୍ଚଳକୁ କାଲିଠାରୁ ଶୁକ୍ରବାର ଦିନ ସନ୍ଧ୍ୟା ଯାଏ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ଅବସରରେ ସମସ୍ତ ପ୍ରକାର ପ୍ରତିଷ୍ଠାନ ଏବଂ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ତେବେ ଡାକ୍ତରଖାନା, clinic, nursing home, medicine store, ambulance ସେବା, ସମସ୍ତ ଡାକ୍ତର କର୍ମଚାରୀମାନଙ୍କର ଏହି ସମୟରେ ଲକଡାଉନରୁ ଏମାନଙ୍କୁ ସବୁ ବାଦ ଦିଆଯାଇଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 122 ଜଣ ମାମଲା ସକ୍ରିୟ ରହିଛି।
ତେବେ ବର୍ତ୍ତମାନ ସୁଦ୍ଧା 395 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ବାଲେଶ୍ୱରର ପୌରପାଳିକା ଅଞ୍ଚଳକୁ ଶୁକ୍ରବାର ଦିନ ସନ୍ଧ୍ୟା ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ନମ୍ବର 6, ସରକାରଙ୍କ ନୂଆ କୋଭିଡ ନିୟମ। କରୋନା ଲକ୍ଷଣ ନଥିବା ବ୍ୟକ୍ତିଙ୍କୁ ଏଣିକି ହୋମ୍ ଆଇସୋଲେସନ୍ ପାଇଁ ଅନୁମତି ମିଳିବ। କରୋନା ଲକ୍ଷଣ ଥିବା ବା ସାମାନ୍ୟ ଲକ୍ଷଣ ଥିବା ରୋଗୀମାନଙ୍କୁ ହୋମ୍ ଆଇସୋଲେସନ୍ କରାଯିବ। ଲକ୍ଷଣ ନଥାଇ ପଜିଟିଭ୍ ଚିହ୍ନଟ ହେଲେ ଘରେ ରହି ମଧ୍ୟ ଚିକିତ୍ସା କରିପାରିବେ। ସର୍ତ୍ତମୂଳକ ଭାବରେ ଘରେ ରହି ଚିକିତ୍ସା ପାଇଁ ଅନୁମତି ମିଳିବ। ହୋମ୍ ଆଇସୋଲେସନରେ ରହୁଥିବା ଲୋକଙ୍କ ପାଇଁ ଜଣେ ଘରେ ଲୋକ ରହିବେ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ସରକାର ଏବଂ ରୋଗୀଙ୍କ ମଧ୍ୟରେ ସେତୁ ସାଜିବେ। ଘରେ ରହି ଚିକିତ୍ସା ହେଉଥିବା ରୋଗୀଙ୍କର ସମସ୍ତ କଥା ଉକ୍ତ ବ୍ୟକ୍ତି ଜଣେ ବୁଝିବେ। ତେବେ ହୋମ୍ ଆଇସୋଲେସନର ରୋଗୀଙ୍କ ପାଇଁ ସମସ୍ତ ଚିକିତ୍ସା ରାଜ୍ୟ ସରକାର ଯୋଗାଇ ଦେବେ। ପିପିଇ କିଟ୍ ଠାରୁ ଔଷଧ ପର୍ଯ୍ୟନ୍ତ ସବୁ ରାଜ୍ୟ ସରକାର ବହନ କରିବେ। ଏମିତିକି ଖାଦ୍ୟ ଭତ୍ତା ମଧ୍ୟ ସରକାର ଯୋଗାଇ ଦେବେ। କିଛି ବିଶେଷ ପ୍ରକାର ଲୋକମାନଙ୍କୁ ହୋମ୍ ଆଇସୋଲେସନ ପାଇଁ ଅନୁମତି ମିଳିବ। ତେବେ ରୋଗୀ ଏବଂ ବୟସ୍କ ଲୋକମାନଙ୍କୁ ହୋମ୍ ଆଇସୋଲେସନ ବା ଘରେ ରହିକିନି ଚିକିତ୍ସା ହେବା ପାଇଁ ରାଜ୍ୟ ସରକାର ଅନୁମତି ଦେବେ ବୋଲି ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 7, ବିଜେଡ଼ିର ନାରୀ ନେତ୍ରୀଙ୍କୁ ନୂଆ ଦାୟିତ୍ୱ। ବିଜେଡ଼ି ରାଜ୍ୟ ମହିଳା କମିଟିରେ ବରିଷ୍ଠ ନେତ୍ରୀମାନଙ୍କୁ ନୂଆ ଦାୟିତ୍ୱ ମିଳିଛି। 18 ନେତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ସାଂଗଠନିକ ଦାୟିତ୍ୱ ଦେଇଛନ୍ତି ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18 ନେତ୍ରୀମାନଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସାଂଗଠନିକ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 8, ବନ୍ଦ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟ ସଟ୍ଡାଉନ୍ ଘୋଷଣା କରାଯିବା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଭିଟୁସ୍ ଆସନ୍ତା ଜୁଲାଇ 18 ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ଭିଟୁସ୍ରେ 12 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରତିଷେଧକ ପଦକ୍ଷେପ ସ୍ୱରୂପ ବିଦ୍ୟାଳୟକୁ 11 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏହାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁନର୍ବାର ଆଉ 5 ଦିନ ସଟ୍ଡାଉନ୍ ଅବଧିକୁ ବୃଦ୍ଧି କରିଥିଲେ। ଏହା ସହିତ ସୂଚନା ଦିଆଯାଇଛି କି ବିଶ୍ୱବିଦ୍ୟାଳୟ ଆସନ୍ତା 20 ତାରିଖରେ ଖୋଲିବ। ବହୁ କର୍ମଚାରୀ ଏବଂ ଶିକ୍ଷକମାନେ ବର୍ତ୍ତମାନ ସଙ୍ଗରୋଧରେ ଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି କୁଳପତି। ନମ୍ବର 9, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 616 ଜଣ ନୂଆ ପଜିଟିଭ୍ ଚିହ୍ନଟ। ଏହା ସହିତ 6 ଜଣଙ୍କର ଜୀବନ ଗଲା ଏବଂ 505 ଜଣ ସୁସ୍ଥ। ଓଡ଼ିଶା ପାଇଁ ଏକ ଭଲ ଖବର। ରାଜ୍ୟରେ ପୁଣି 20 ଜିଲ୍ଲାରେ 505 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ନୂତନ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 9000 ଟପିଛି। ବର୍ତ୍ତମାନ 9255ରେ ପହଞ୍ଚିଛି ମୋଟ ସୁସ୍ଥ ସଂଖ୍ୟା। ତେବେ 505 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 284 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 23 ଜିଲ୍ଲାରୁ 616 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,737କୁ ବୃଦ୍ଧି ପାଇଲା। ତେବେ ଏହି 616 ଜଣଙ୍କ ମଧ୍ୟରୁ 415 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଏହା ସହିତ 201 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ସୂଚନା ଦେଇଛି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ରାଜ୍ୟରେ ପୁଣି 6 ଜଣଙ୍କର ମୁଣ୍ଡ ନେଇଛି କରୋନା ଭାଇରସ। ଏବେ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ମୃତକମାନଙ୍କ ମଧ୍ୟରୁ 4 ଜଣ ଗଞ୍ଜାମ ଜିଲ୍ଲାରେ ଥିବାବେଳେ ଅନ୍ୟ ଭୁବନେଶ୍ୱର ଏବଂ କଟକରେ ଜଣେ ଲେଖା ସଂକ୍ରମିତ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 43 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଖୋର୍ଦ୍ଧାରେ 10, କଟକରେ 7, ପୁରୀରୁ 2, କେନ୍ଦୁଝରରୁ 1, ଭଦ୍ରକରୁ 1, ଯାଜପୁରରୁ 1, ଅନୁଗୁଳରୁ 1, ଗଜପତିରୁ 1, ରାୟଗଡ଼ାରୁ 1, ବରଗଡ଼ରୁ 1, ସୁନ୍ଦରଗଡ଼ରୁ 1 ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ଖୋର୍ଦ୍ଧାରେ ଖୋଲିବ ନୂଆ କୋଭିଡ ସେଣ୍ଟର। ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛନ୍ତି। ତେବେ କାଲି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ସମ୍ ହସ୍ପିଟାଲ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 1336 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସଂଖ୍ୟା ଆହୁରି ବଢ଼ୁଥିବାରୁ କୋଭିଡ କେୟାର ସେଣ୍ଟର ନିର୍ମାଣ କରାଯିବ ନୂଆ। ଖୋର୍ଦ୍ଧା ଜିଲ୍ଲାର ଜାମୁଝାରୀ ଏବଂ ଜଟଣୀରେ ଏହି କୋଭିଡ କେୟାର ସେଣ୍ଟର ନିର୍ମାଣ କରାଯିବ। ଏହି ଦୁଇ କୋଭିଡ କେୟାର ସେଣ୍ଟରରେ ସାମାନ୍ୟ ଲକ୍ଷଣ ଥିବା ବ୍ୟକ୍ତି ଏବଂ ଆଦୌ ଲକ୍ଷଣ ନଥିବା କରୋନା ଆକ୍ରାନ୍ତମାନଙ୍କୁ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି।
ନମ୍ବର 11, ଶସ୍ତା ହେଲା କରୋନା ଔଷଧ। କରୋନା ପ୍ରକୋପ ବଢ଼ି ବଢ଼ି ଚାଲିଥିବା ବେଳେ ସାରା ଦୁନିଆରେ ଏହି ମହାମାରୀ ପାଇଁ ଔଷଧ ଖୋଜା ଚାଲିଛି। ଏହାପରେ କରୋନା ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଔଷଧର ମୂଲ୍ୟ ବହୁତ ଅଧିକ ରଖାଯାଇଥିଲା। ଫଳରେ କରୋନା ପୀଡ଼ିତଙ୍କ ପାଇଁ ଆହୁରି ସଙ୍କଟ ବଢ଼ିଯାଇଥିଲା। ପ୍ରଥମେ ସ୍ୱାସ୍ଥ୍ୟ ଏବଂ ଦ୍ୱିତୀୟରେ ଆର୍ଥିକ ସମସ୍ୟା ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। ତେବେ ଏତିକି ବେଳେ ଗ୍ଲୋନମାର୍କ କମ୍ପାନୀ ଗତ ମାସରେ କୋଭିଡ-19 ଔଷଧ ଫାବିଫ୍ଲୁର ଔଷଧ ମୂଲ୍ୟ 27% କମ୍ କରିଛି। କମ୍ପାନୀ ଯେତେବେଳେ ବଜାରରେ ଏହି ଔଷଧକୁ ଆଣିଥିଲା, ସେତେବେଳେ ଏହାର ମୂଲ୍ୟ ଗୋଟିଏ ଟ୍ୟାବଲେଟର ଥିଲା 103 ଟଙ୍କା। ବର୍ତ୍ତମାନ ଏହି ଗୋଟିଏ ଟ୍ୟାବଲେଟର ଦାମ 75 ଟଙ୍କା ରହିଛି। ଗ୍ଲେନମାର୍କ କମ୍ପାନୀ ଘୋଷଣା କରିଛି ଯେ କରୋନା ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଫାବିଫ୍ଲୁ ଔଷଧ ଦାମ 27% କମାଯାଇଛି। ଲକ୍ଷଣ ନଥିବା ରୋଗୀମାନଙ୍କୁ ଚିକିତ୍ସା ପାଇଁ ଏବଂ ସାମାନ୍ୟ ଲକ୍ଷଣ ଥିବା ରୋଗୀମାନଙ୍କର ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରାଯାଉଛି। କମ୍ପାନୀ କହିଛି, ଅଧିକ ଉତ୍ପାଦନ ଯୋଗୁଁ ଦାମ କମାଇବାରେ ସମ୍ଭବ ହୋଇଛି। ନମ୍ବର 12, ସୁପ୍ରିମକୋର୍ଟ ଗଲେ ଅନୁଭବ। ହାନିକାରକ କୁହାଯାଉଥିବା ବନ୍ୟପ୍ରାଣୀଙ୍କୁ ନିର୍ବିଚାର ଓ ନିର୍ଭୟ ଭାବରେ ହତ୍ୟା କରାଯାଉଛି। ଏହାରି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସାଂସଦ ଅନୁଭବଙ୍କର ଏଭଳି ପଦକ୍ଷେପକୁ ଭାରତର ସର୍ବବୃହତ ପ୍ରାଣୀ ମଙ୍ଗଳ ସାଂଗଠନିକ People for Animals and Human Society ପ୍ରଶଂସା କରିଛି। ନୀଳଗାଈ, ପାତିମାଙ୍କଡ଼ ଏବଂ ବନ୍ୟ ବାରା ଆଦି ଜୀବଜନ୍ତୁମାନଙ୍କୁ ବିହାରରେ ଏବଂ ହିମାଚଳ ପ୍ରଦେଶ ତା ସହିତ କେରଳ ଭଳି ରାଜ୍ୟରେ ମାରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି। ଫଳରେ ଫାଶ, ତାର ଏବଂ ଯନ୍ତା, ବିସ୍ଫୋରକ ଏବଂ ବିଷ ମିଶ୍ରିତ ଖାଦ୍ୟ ଲୋଭରେ କେତେକ ପ୍ରାଣୀ ଏବଂ ଜଣେ ପିଲାର ମୃତ୍ୟୁ ରିପୋର୍ଟକୁ ଆଧାର କରି ଏହି ପିଟିସନ ଦାୟର କରିଛନ୍ତି ଅନୁଭବ। ନମ୍ବର 13, ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ଚଳିତ ବର୍ଷ ସିବିଏସ୍ଇ ମାଟ୍ରିକ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ cbse.nic.inରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ଏ ବର୍ଷ ସମୁଦାୟ 88.78% ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି। ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଆଧାରରେ 400 ଜଣ ଛାତ୍ରଛାତ୍ରୀଙ୍କୁ ଗଣନା କରାଯାଇ ନାହିଁ। ପରେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ଏ ବର୍ଷ ସିବିଏସ୍ଇ ମେଧା ତାଲିକା ବା ଲିଷ୍ଟ ପ୍ରକାଶ କରିବ ନାହିଁ। ଅନ୍ୟପଟେ ନୂଆପଡ଼ା ଜିଲ୍ଲାର ଖରିଆଳ ରୋଡରେ ସୃଷ୍ଟି ବଂଶାଲ 94% ନମ୍ବର ରଖି ଟପ୍ପର ହୋଇଛନ୍ତି। ଏହି ଖବର ଶୁଣିବା ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ସହିତ ସୃଷ୍ଟି ବଂଶାଲକୁ ଅଭିନନ୍ଦନ ଜଣାଯାଇଛି। ସୃଷ୍ଟି ବଂଶଲ ନୂଆପଡ଼ା ଜିଲ୍ଲାର ଖରିଆଳ ରୋଡର ନବଜ୍ୟୋତି ବିଦ୍ୟାପୀଠରେ ପାଠ ପଢ଼ୁଥିଲେ। ନମ୍ବର 14, କରୋନା ଯୋଦ୍ଧାଙ୍କର ହେବ କରୋନା ପରୀକ୍ଷା। କରୋନା ଯୋଦ୍ଧାମାନଙ୍କର ଗଞ୍ଜାମରେ କୋଭିଡ ପରୀକ୍ଷା କରାଯିବ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। ଡ୍ୟୁଟିକୁ ଯିବା ପୂର୍ବରୁ ସମସ୍ତଙ୍କର କୋଭିଡ-19 ପରୀକ୍ଷା ହେବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କରୋନା ପରୀକ୍ଷାକୁ ନେଇ ବିଡିଓ ଦାୟିତ୍ୱ ନିର୍ବାହ କରିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମିତ ତାଲିକାରେ ପ୍ରଥମରେ ରହିଛି ଗଞ୍ଜାମ। ଜିଲ୍ଲାରେ ଏପର୍ଯ୍ୟନ୍ତ 4174 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଜିଲ୍ଲାପାଳ ନୂଆ ନିଷ୍ପତ୍ତି ନେଇଛନ୍ତି। ଏଣିକି କରୋନା ଯୋଦ୍ଧାମାନଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ ନୂଆ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ଇସ୍ରୋର ପିଏସ୍ଏଲ୍ଭି ମିଶନ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଆସନ୍ତା ମାସରେ ବ୍ରାଜିଲର ଏକ ଭୂ ପର୍ଯ୍ୟବେକ୍ଷଣ ଉପଗ୍ରହ ଆମଜୋନିଆ 1କୁ ମହାକାଶକୁ ପ୍ରେରଣ କରିବ। ଅଗଷ୍ଟରେ ଏହି ଉପଗ୍ରହକୁ ମହାକାଶକୁ ପଠାଯିବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଛି। କିନ୍ତୁ କେଉଁ ତାରିଖରେ ପଠାଯିବ, ଏହା ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କରାଯାଇ ନାହିଁ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏକ ପୋଲାର ସାଟେଲାଇଟ୍ ଲଞ୍ଚ ରକେଟ୍ ସାହାଯ୍ୟରେ ଏହାକୁ ମହାକାଶକୁ ପଠାଇବ ଇସ୍ରୋ। ଏହା ଆସନ୍ତା ଅଗଷ୍ଟ ମାସରେ ମହାକାଶକୁ ପଠାଯିବ। ନମ୍ବର 16, ଦେଶରେ ସାଂଘାତିକ ହେଉଛି କରୋନାର ସ୍ଥିତି। ଦେଶରେ ସାଂଘାତିକ ହେଲାଣି କରୋନାର ସ୍ଥିତି। କାଲି ପୁଣି ଗୋଟିଏ ଦିନରେ ରେକର୍ଡ କରିଛି କରୋନା। 24 ଘଣ୍ଟା ମଧ୍ୟରେ 28,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ 24 ଘଣ୍ଟାରେ 500 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ କରୋନାରେ ମୃତ୍ୟୁ ସଂଖ୍ୟା 23,174କୁ ପହଞ୍ଚିଲା। ଦେଶରେ ମହାମାରୀ ଭୟଙ୍କର ରୂପ ନେଉଛି। 24 ଘଣ୍ଟା ମଧ୍ୟରେ 28,701 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,78,254କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆରୋଗ୍ୟ ସଂଖ୍ୟା ମଧ୍ୟ 5 ଲକ୍ଷ ଟପିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 5,53,471 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ବର୍ତ୍ତମାନ ସୁଦ୍ଧା 3,00,609 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ନମ୍ବର 17, କମିଲା ସୁନା ଦର। ଦେଶରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଘଟିଛି। 24 କ୍ୟାରେଟ ସୁନା ମୂଲ୍ୟ ଉପରେ 10 ଗ୍ରାମକୁ 500 ଟଙ୍କା କମିଛି। ତେବେ ବର୍ତ୍ତମାନ ସୁଦ୍ଧା 49,000 ଟଙ୍କାରୁ 48,500 ଟଙ୍କାରେ ପହଞ୍ଚିଛି ସୁନା ମୂଲ୍ୟ। ତେବେ 22 କ୍ୟାରେଟ ସୁନା ମୂଲ୍ୟରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଘଟିଛି। 10 ଗ୍ରାମ ପ୍ରତି 500 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ 48,000 ଟଙ୍କାରୁ ବର୍ତ୍ତମାନ 47,500 ଟଙ୍କାରେ ପହଞ୍ଚିଛି 10 ଗ୍ରାମକୁ। ସେହିପରି ଓଡ଼ିଶାରେ ମଧ୍ୟ ସୁନା ଦରରେ ବର୍ତ୍ତମାନ 24 କ୍ୟାରେଟ ଏବଂ 22 କ୍ୟାରେଟ ମୂଲ୍ୟ ଯଥାକ୍ରମେ 51,119 ଟଙ୍କା ଏବଂ 46,911 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 18, ପୁଣି ମିଳିବ କାଳିଆ ଯୋଜନାର ଟଙ୍କା। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖିବା ପାଇଁ ମିଳିଛି। ନିକଟରେ ଉନ୍ନୟନ କୃଷି କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ଯୋଜନାକୁ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଛନ୍ତି। ସୂଚନା ଅନୁସାରେ ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଫଳରେ ଖରିଫ ଚାଷ ବେଳେ ଚାଷୀଙ୍କୁ କାଳିଆ ସହାୟତା ଅଧିକ ଉପଯୋଗୀ ହେବ ବୋଲି ଜଣାପଡ଼ିଛି। କୃଷି ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିକୁ ପ୍ରୋତ୍ସାହନ କରିବା ପାଇଁ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କରୋନା ମହାମାରୀ ପାଇଁ ଅଧିକ ସମୟ ଲକଡାଉନ ଏବଂ ଲକଡାଉନ ପାଇଁ କୃଷି ଏବଂ କୃଷି କ୍ଷେତ୍ର ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏହି ସମୟରେ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ନମ୍ବର 19, ଆସନ୍ତା 2 ଦିନ ଭିତରେ ପ୍ରବଳ ବର୍ଷିବ। ରାଜ୍ୟରେ କିଛି ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 2 ଦିନ ଯାଏ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି କେନ୍ଦ୍ରାପଡ଼ା, ଭଦ୍ରକ, ସୋନପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉତ୍ତର ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 20, ୱେଷ୍ଟଇଣ୍ଡିଜ୍ ଜିତିଲା ପ୍ରଥମ ଟେଷ୍ଟ ମ୍ୟାଚ୍। କରୋନା ସମୟରେ ପ୍ରଥମ ଇଣ୍ଟରନ୍ୟାସନାଲ ଟେଷ୍ଟ ମ୍ୟାଚ୍ ଜିତିଛି ୱେଷ୍ଟଇଣ୍ଡିଜ୍। କରୋନା ସମୟରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଦୁଇ ଦେଶ ମଧ୍ୟରେ ଖେଳାଯାଇଥିଲା ଏହି ଟେଷ୍ଟ ମ୍ୟାଚ୍। ତାହାକୁ ନେଇ ସମସ୍ତଙ୍କର ନଜର ରହିଥିଲା। ୱେଷ୍ଟଇଣ୍ଡିଜ୍ ରୋମାଞ୍ଚକ ଭାବରେ 4 ୱିକେଟରେ ଇଂଲଣ୍ଡକୁ ହରାଇ ଦେଇଛି। 200 ରନ୍ ପିଛା କରୁଥିବା ଇଣ୍ଡିଜ୍ 27 ରନ୍ରେ 3 ୱିକେଟ୍ ହରାଇ ଦେଇଥିଲା। ହେଲେ ବ୍ଲାକଉଡଙ୍କ ସାହସିକତା ଏବଂ ଧୈର୍ଯ୍ୟପୂର୍ଣ୍ଣ ପାଳି ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ବଳରେ ଏହି ବିଜୟ ପାଇଛି ୱେଷ୍ଟଇଣ୍ଡିଜ୍। ଏହା ସହିତ କରୋନା ସମୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଛି ୱେଷ୍ଟଇଣ୍ଡିଜ୍।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।